ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଗୀତା ପ୍ରଚାର ପ୍ରସାର ମଣ୍ଡଳୀ ସୁରତ ତରଫରୁ ଗତକାଲି ଶ୍ରୀମଦ୍ ଭାଗବତ ଗୀତା ପ୍ରବଚନର ଆୟୋଜିତ ହୋଇଥିଲା। ଭାଗବତ କଥାକାର ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ଯୋଗଦେଇ ଉପସ୍ଥିତ ଭକ୍ତମଣ୍ଡଳୀକୁ ଗୀତାସାରର ସୁନ୍ଦର ଭାବେ ବୁଝାଇଥିଲେ। ଶୁକ୍ରବାର ସକାଳ 11ଟାରେ ଗୀତା ପାରାୟଣ ଓ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଗୀତା ପ୍ରବଚନର ଆୟୋଜନ ରଖାଯାଇଥିଲା। ପାଣ୍ଡେସରା କମ୍ୟୁନିଟି ହଲଠାରେ ଆୟୋଜିତ ଏହି ପ୍ରବଚନରେ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା ଏବଂ ଗୀତା କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।